ୱାଓ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସକାଳ ଟାଇମ୍ ହେଇଛି 8:30। ସକାଳୁ ସକାଳୁ ପଳେଇ ଆଇଛି ବିଲକୁ। ଠିକ୍ ଅଛି, ତ ଯିବା ଟିକେ ଆଜି ଆକ୍ଚୁଆଲି ବିଲରେ ଦେଖିବା। ଆଜି ଯେହେତୁ ହେଉଛି ବୁଧବାର, ତ ବିଲକୁ ଆସିବା ପୂର୍ବରୁ ଟିକେ ଦେଇ ଦେଇ ଆସିଥିଲି ମାଂସ ହେରିକା। ତ ଘରେ ମାଂସ ଦେଇ ଦେଇ ଆସିଥିଲି। ତ ଚାଲନ୍ତୁ ବିଲରୁ ତଳ ଦେଖିବା, ତଳି କେଉଁ ଯାଏଁ କ'ଣ ଗଲା, ଆଉ ବିଲ ବୁଲାବୁଲି କରିବା। ବିଲ ବୁଲାବୁଲି କରିକି ତାପରେ ଘରକୁ ଯିବା। ତାପରେ ରୋଷେଇବାସ ଯାହା ହେଇଥିବ ଯାହା ହେଇଥିବ, ତ ମଟନ୍, ଆଉ ଆଜି ମାଂସ ଖିଆ ହେବ। ଦେଖିପାରୁଥିବେ, ବର୍ତ୍ତମାନ ଜୋର ପୁରା ଶୁଖିଲା ପଡ଼ିଛି। ଯେଉଁ ଜୋରରେ ଦିନେ ପାଣି ଭର୍ତ୍ତି ଥିଲା, ସେଇଟା ଶୁଖିଲା ପଡ଼ିଛି। ଦେଖିପାରୁଥିବେ, ତଳି ବର୍ତ୍ତମାନ ଏଇ ସାଇଜ୍ର ସବୁ ହେଇଛି, ଛୋଟ ଛୋଟ ହେଇଛି, ବେଶୀ ବଡ଼ ବି ଆସିନି ତଳି ଏପର୍ଯ୍ୟନ୍ତ। ତ ଛୋଟ ଛୋଟ ତଳି ହେଇଛି। ତ ଆଉ 2-3 ଦିନ ଯାଉ, ତାପରେ ଏ ଭିତରେ ପାଣି ପୁରା ହେବ, ପାଣି ବନ୍ଧା ହେବ। ଦେଖନ୍ତୁ, ଏ ତଳି ଆକ୍ଚୁଆଲି ଟିକେ ହେଇନି, ଇଏ ଆହୁରି ବଡ଼ ବଡ଼ ହେବ। ଏଇ ସାଇଜ୍ର ହେଇଛି। ସେଦିନ ଦେଖିଥିଲେ ଏ ବିଲଟା ଯେଉଁ ତଳି ପଡ଼ିଥିଲା, ଏତିକି ତଳି ହେଇଛି। ତ ବିଲ ଫିଲ ତ ବୁଲାବୁଲି କରିକି ଯାଇକି ଆସିଗଲେଣି। ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆମର ଯେଉଁ କାଙ୍କଡ଼ ଗଛ ଅଛି, ଏଇ ଯେଉଁ ବୁଦାଟା ଆପଣ ଦେଖୁଛନ୍ତି, ଏଇ ବୁଦାରେ କାଙ୍କଡ଼ ଗଛ ଅଛି। ଠିକ୍ ଅଛି, ଆମର ଏ ବିଲଟା ଦେଖିଲେ ଆପଣ, ଏତିକି ଏତିକି ସବୁ ବିଲ ଆମର। ତ ଏଇଠି ଗୋଟେ ବୁଦା ଅଛି ଯେଉଁଠିକି ଆମର କାଙ୍କଡ଼ ଗଛ ଅଛି। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ କେତେ କ'ଣ କାଙ୍କଡ଼ ହେଇଛି, ତ ତୋଳିବା, ନେଇକି ଯିବା। କାଙ୍କଡ଼ କିଏ ନେଇଯାଇଛି ବୋଧେ ଜଣ। ସାଙ୍ଗମାନେ, ବିଲରୁ କାମ ଦାମ ଏବେ ସରିଲା, ତ ଏବେ ଯିବା ଭାରି ଘରକୁ। ଆସିଗଲେଣି ଘରକୁ, ଗାଧୁଆ ପାଧୁଆ ସରିଲାଣି, ବିଲରୁ ଆସିଗଲି। ତା ପୂର୍ବରୁ ଗୋଟେ ବହୁତ ବଡ଼ ଇନସିଡେଣ୍ଟ ହେଇଛି। କ'ଣ କ'ଣ ହେଇଛି ସେଇଟା ପଛରେ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି। ବହୁତ ବଡ଼ ଇନସିଡେଣ୍ଟ ଗୋଟେ ହେଇକି ଅଛି ଯାଇଛି, ତ ଏଇଟା ଲାଷ୍ଟକୁ ଆପଣଙ୍କୁ ଦେଖେଇବି। ତ ତା ପୂର୍ବରୁ ଚାଲିବା, ଆପଣ ଯେଉଁ ମାଂସ ଆଣିଥିଲି କହୁଥିଲି, ମଟନକୁ ରାନ୍ଧିବା। ତ ଦେଖିପାରୁଥିବେ, ବର୍ତ୍ତମାନ ସୋରିଷ ତେଲ ବସିଯାଇଛି, କାହିଁକିନା ଯେହେତୁ ଚୁଲିଟା ଓଦା ହେଇଛି, ତ ମସଲାଟା ଆକ୍ଚୁଆଲି ଏଇଠି ଟିକେ କଷିକି ତାକୁ ନେଇଯିବା, ଯାଇ ବାହାରେ ପ୍ରେସରରେ ତାକୁ କରିଦେବା। ଦେଖନ୍ତୁ, ରହିଲା ଗୋଟେ ଗରମ ମସଲା, ଗୋଟେ ଗରମ ମସଲା। ବର୍ତ୍ତମାନ ମସଲା ରେଡ଼ି ହେଇଗଲା। ତ ଭିତରେ ଟିକେ ଯେହେତୁ ଗ୍ୟାସ୍ କମ୍ ଅଛି, ତ ମସଲା ରେଡ଼ି ହେଇଗଲା। ଏଇଠି ଏବେ ବାହାରେ ତାକୁ ଏଇଠି କଷିବା, ଟିକେ ପାଣି ଫାଣି ଦେଇ। ଇଏ ହେଲା ଆମର ମଟନ୍। ବାକି ଏଠି ବସିଛି, ପ୍ରେସରରେ ମସଲା ହେଉଛି, କାହିଁକିନା ଭିତରେ ତ କଷିକି ନେଇ ଆସିଥିଲି ଦେଖିଲେ। ପକେଇଦେବା, ମଟନ୍ ପକେଇଦେବା। ମାଂସ ତରକାରୀ ଆମର ରେଡ଼ି। ପ୍ରେସର କରିଦେଲେ ବନ୍ଦ। ପ୍ରେସର ଖୋଲୁ, ତାପରେ ଦେଖିବା। ସାଙ୍ଗମାନେ, ଯେଉଁ କଥା କହୁଥିଲି ଯେ ଆଜି ଗୋଟେ କ'ଣ ହେଇଛି ବୋଲିକା, ଚାଲନ୍ତୁ ଦେଖାଉଛି କ'ଣ ହେଇଛି। ଦେଖନ୍ତୁ, ଆମର ଏ ଗ୍ୟାରେଜ ଘର ଆଜି କିନ୍ତୁ ଭାଙ୍ଗି ଯାଇଛି।
ଦେଖିଲେ, ଏଇଠି ଗାଡ଼ିଟା ଥିଲା, କାର୍ଟା ଥୁଆ ହେଇଥିଲା, ଆପଣମାନେ ଦେଖିଥିଲେ। ଏ କାର୍ଟା ଥିଲା, କାର୍ ଉପରେ ପଡ଼ିଥିଲା। ଦେଖନ୍ତୁ କେମିତି ସବୁ ଭାଙ୍ଗିଛି, ଦେଖିଲେ। ପୁରା ଆଜି ଦେଖିଲେ ନା, କେମିତି ଭାଙ୍ଗି ଯାଇଛି। ଏ ଗାଡ଼ି ଦୁଇଟା ଏଠି ଥୁଆ ହେଇଛି, ସେପଟ ବାକି ଏସବୁ ମିସ୍ତ୍ରୀ ଡକା ହେଇଛି, ସବୁ ଆସିଲେ ତାକୁ ଖୋଲାଖୋଲି କରିକି ସବୁ ସଜାଡ଼ିବେ। ଆଉ ଚାଲନ୍ତୁ ମଟନ୍ ଖୋଲିବା, କେମିତିଆ କ'ଣ ହେଇଛି ଦେଖିବା।
ଚୁଲିରେ କଲନି ନା?
ନାଇଁ, ଚୁଲି ଭିତରେ ମସଲା କଷି ଦେଇକି ବାହାର କରିକି ନେଇ ଆଇଲୁ। ୱାଓ!
ଓଲଟେଇକି ହବ ପୁଅ।
ଦେଖନ୍ତୁ, ଦେଖିବା ମାଂସଟା ସିଝିଛି ନା ନାହିଁ। ସିଝିଛି। ଦେଖନ୍ତୁ କେନ୍ତା ଝୋଳ। ଆପଣ ଦେଖିଲେ ଆମର କେତେ ବଢ଼ିଆ ମଟନ୍ ତରକାରୀ, ଅରୁଆ ଭାତ, ପାମ୍ପଡ଼, ସାଲାଡ଼, ପୁରା ଏକ ନମ୍ବର, ପୁରା ଏକ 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 ନମ୍ବର। ଚାଲନ୍ତୁ ଖାଇବା, ଡେରି କରିବାନି। ବାସନା ଖାଲି ମହକୁଛି। ଦେଖନ୍ତୁ ପିସ୍ କୋଉ ଭଳିଆ ପିସ୍ ହେଇଛି। ଏ ରହିଲା ମଟନ୍, ଏ ରହିଲା ଭାତ। ଭାତ ଟିକେ ଲେମ୍ବୁ ଟିକେ ଚୁପୁଡ଼ି ଦେବା। ଲେମ୍ବୁ ଟିକେ ଚୁପୁଡ଼ି ଦେବା। ପୁରା ବାସୁମତୀ ଚାଉଳର ଭାତ, ପୁରା ଫୁଲଫୁଲିଆ ଭାତ, ତା ସହିତ ପୁରା ପିଓର ଖାସି ମାଂସର ତରକାରୀ। ଟିକେ କ'ଣ କରିବା, ଟିକେ ଆମେ ଝୋଳ ଗୋଳେଇ ଦେବା। ଗୋଳେଇ ଦେଇ ଆଗେ ଫାଷ୍ଟ ବାଇଟ୍ ନେବା।
ଝୋଳଟା ପିଇଦେଲେ ପୁରା କେତେ
ଝୋଳ ପିଇଦେଲେ ବଢ଼ିଆ ଲାଗେନି? ଗରମ ମସଲା ଟିକେ ଅଧିକା ହେଇଗଲା କି? ବଢ଼ିଆ ବଢ଼ିଆ। ବଢ଼ିଆ ସିଝି ନାଇଁ? ମାଂସ ସାଙ୍ଗରେ ଯଦି ଆଳୁ ନ ଖାଇଲ ନାଇଁ କି, ତାର ମଜା ନାହିଁ। ଆଳୁ ଟିକେ ଚକୁଟି ଦେବ ଭାତରେ, ଭାତରେ ଚକୁଟି ଦେଇକି ବାह। ତ ସେମାନେ ଖରାବେଳେ ଖିଆପିଆ ସରିଲା ପରେ ଆକ୍ଚୁଆଲି ଲାଗିଯାଇଥିଲି ସେ ବାରିଆଡ଼େ। ସେ ବାରିରେ ଯେଉଁ କାମ ଯେଉଁ ଭାଙ୍ଗି ଯାଇଛି, ଆମ ଯେଉଁ ଆଜବେଷ୍ଟ ସେଟ୍ଟା ଅଛି ଆଉ ଯେଉଁଠି ଗାଡ଼ି ଫାଡ଼ି ରହେ, ସେଠି ଯେଉଁ ଭାଙ୍ଗି ଭାଙ୍ଗିଥିଲା, ତ ସେଠି ଆକ୍ଚୁଆଲି ଟିକେ କାମରେ ଲାଗିଯାଇଥିଲି। କାହିଁକିନା ଗୋଟେ ମିସ୍ତ୍ରୀ ଡାକିକି ଆଣି ତାକୁ ଦେଖେଇଲୁ କ'ଣ କେମିତି ସଜାଡ଼ି ହେବ କ'ଣ ନାହିଁ। ତ ସେଇଟା ପୁଣି ଚିନ୍ତା କଲୁ, ଏବେ ତାକୁ ନୂଆ ସେଟ୍ ତିଆରି କରିବୁ ନା କିଛି ଦିନ ପରେ ତ ପୁରା ଡାଇରେକ୍ଟ ଛାତ ପକାଇଦେବୁ। ତ ଏଇସବୁ ବିଷୟରେ ତ ଆକ୍ଚୁଆଲି ସେଇଠି ବହୁତ ପୁରା ବ୍ୟସ୍ତତା ଭିତରେ ରହିଯାଇଥିଲି। ତ ବର୍ତ୍ତମାନ ଟାଇମ୍ ହେଲାଣି 8:30 ଭଳିଆ ହେଲାଣି। ତ ଦିନବେଳା ତ ଆପଣମାନେ ଦେଖିଲେ ମାଂସ ରନ୍ଧା ହେଇଥିଲା, ଭାତ ମାଂସ। ତ ଏବେ ଆକ୍ଚୁଆଲି ହେବ ରୁଟିକୁ ଅଣ୍ଡା ଆମଲେଟ୍, ଆଉ କିଛି ନାହିଁ। ରୁଟିକୁ ଅଣ୍ଡା ଆମଲେଟ୍ ଖିଆ ହେବ। ତ ତା ପୂର୍ବରୁ ଚାଲନ୍ତୁ ଖାଇବା। କାଲି ଯେଉଁ ଖଜୁରୀ କୋଳି ଆଣିଥିଲି, ସେ ଖଜୁରୀ କୋଳି ଚାଲନ୍ତୁ ଖାଇବା। ଏଇଟା ଖରାପ ହେଇଗଲାଣି, ତାକୁ ଠିକ୍ ସେ ବାଗେଇକି ଟିକେ ରଖିଲୁନୁ ଆଉ।
ତା ଯେମିତି କଲର ଦିଆ ହେଇଛି ସେମିତି ଲାଗୁଛି।
ନାଇଁ।
ନାଇଁ, ଏମିତିଆ ତ କେବେ ମୁଁ ଦେଖିନି ଏମିତିଆ କଲର।
ଏଇଟା ବା ନୂଆ କୋଳି ପା, ନୂଆ ତରିକା କୋଳି।
କି କି ତ ଖାଇବା ଜିନିଷ ବାହାରୁଛି ମାର୍କେଟରେ, ମୁଁ ଜୀବନରେ କେବେ ଦେଖିନଥିଲି।
ତୁ ଜୀବନରେ କେବେ ଦେଖିନଥିଲୁ ଖାଇବା ଜିନିଷ କେମିତି ବାହାରୁଛି?
ହଁ।
ଏ କୋଳି କେବେ ଆଗରୁ ଦେଖିନଥିଲୁ?
ଏଇ କୋଳି କୋଉଠୁ ଆସେ କି? ଖଜୁରୀ କୋଳି ତ ଆସେ।
ଆଉ ଏଇଟା କ'ଣ ଖଜୁରୀ କୋଳି?
ଖଜୁରୀ କୋଳି ଯେ ଏମିତିଆ କଲର କୋଉଠି ଆସେ?
ଆଉ କେମିତିଆ କଲର ଆସେ?
ଆଉ ଟିକେ ଗାଢା ପାଚି ଗଲେ କି ଏଇଟା ତ ପୁରା ଦେଖାଯାଉଛି ଯେମିତି। କଷା କଷା ପରିକା ଲାଗୁଛି। କୋଉ ପର୍ଯ୍ୟନ୍ତ ଗଲା?
ଏଇଟା ହେଉଛି ପୁଅର।
ବାପାଙ୍କର ହେଇସାରିଲାଣି ନା?
ବାପାଙ୍କର ହେଇସାରିଲାଣି। ଏଇଟା ପୁଅର ହେଉଛି, ପୁଅର ବି ହେଇଗଲା। ବାକି ରହିଲା ଏଥର ଆମ୍ଭର ହବ।
ତେଲ ବଳିଲା।
ବହୁତ ଜୋର ତାତି ଯାଉଛି ତେଲଟା।
ଏଇ ପତଳା ଇଏକୁ ହେଇଯାଉଛି। ଆଉ କଡ଼େଇ ହେଲା ଆସିକି ହଉନଥିଲା ସକାଳେ।
କେତେ ଜୋର ଜଳୁଛି ଦେଖୁନୁ ତେଲଟା।
କଡ଼େଇରେ ହଉନଥିଲା। ପିଆଜ ହେରିକା ପକ।
ପକେଇଛି ବା, ପକେଇକି ବା ଘାଣ୍ଟିକି ରଖିଥିଲି ବା। ମୁଁ ପକେଇ ଦେଇଛି ପିଆଜ ହେରିକା। ହଁ, 8ଟା ଅଣ୍ଡା ଆଣିଥିଲି, ଚାରିଟା ଆମଲେଟ୍ କରିଦେଲି। ଆଉ ଯେମିତି ବାପା ଆଉ ଖଣ୍ଡେ ନେବେ, ପୁଅ ଆଉ ଖଣ୍ଡେ ନେବ।
ଆଉ ତମ
ଅଣ୍ଡା ଆମଲେଟ୍ ଦୁଇଟା ଦେ ଆଗେ।
ଆଗେ ତାଙ୍କ ପଛରେ କିଏ ଦବ? ମୁଁ ଅଛି, ତମେ ଖାଅ।
ନାଇଁ, ତୁ ଖା।
ଦବ କିଏ ତାହେଲେ?
କିଛି ଦେବା ଦରକାର ନାହିଁ। ଯେଉଁ ଡାକିବି ମୁଁ ପୁଅ ଡାକିବି। ତ ଦେଖନ୍ତୁ, ଇଏ ରହିଲା ମୋର ରୁଟି, ଇଏ ରହିଲା ମୋର ଅଣ୍ଡା ଆମଲେଟ୍, ଏଇଟା ବି ମୋର। ବାକି ତାର ରହିଲା, ତୋର କ'ଣ ଭାତ? ଭାତକୁ ୱାଓ, କେତେ ସୁନ୍ଦର ମାଛ ଭଜା ବି, ପୁରା ପୋଡ଼ା ପୋଡ଼ା ମାଛ ଭଜା। ଭାତଟା ପଖାଳି ଦେଲୁନୁ?
ନାଇଁ, ମୁଁ ମୋର ଏମିତି।
ଭାତଟା ପଖାଳି ଦେଇଥାନ୍ତୁ, ଖାଇଥାନ୍ତୁ।
ତମେ ସବୁଥିରେ ଅବଜେକ୍ସନ୍। ତମେ ଯେମିତି ଖାଇବେ ସବୁଥିରେ।
ହଁ, ତୁ ତୋର ଖା ଲୋ, ମୁଁ ତ କିଛି କହିବିନି।
ମୁଁ ତମକୁ କହୁଛି, ତମେ ଗୋଟେ ଅଣ୍ଡା ଖାଇବ ତ ଦୁଇଟା ଖାଉଛ, ମୁଁ ତମକୁ କିଛି କହୁଛି?
ତ ଚାଲନ୍ତୁ ଖାଇବା ରୁଟି କି ଆମଲେଟ୍।